सागर भाई, आप आगे बढ़ो, हर स्टूडेंट आपके साथ है।
साथ है, साथ है।
ତୁରକେଲ ବ୍ରିଜ୍ର ଶୀଘ୍ର ପୁନର୍ନିର୍ମାଣ ଦାବିରେ ସଦର ବିଧାୟକ ସାଗର ଚରଣ ଦାସଙ୍କର ବିଶାଳ ପଦଯାତ୍ରା। କଳାହାଣ୍ଡିର ଜୀବନରେଖା ଭାବେ ପରିଚିତ ତୁରକେଲ ବ୍ରିଜ୍ର ଶୀଘ୍ର ପୁନର୍ନିର୍ମାଣ ଦାବିରେ ଜିଲ୍ଲା କଂଗ୍ରେସର ଆନ୍ଦୋଳନ ତୀବ୍ର ହୋଇଛି। ଦୀର୍ଘ 100 ଦିନର ଧାରଣା ପରେ ଆଜି ସଦର ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ ତୁରକେଲ ବ୍ରିଜ୍ରୁ ଭବାନୀପାଟଣା ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ହଜାର ହଜାର ଜନସାଧାରଣ ସହିତ କଂଗ୍ରେସର ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। କଳାହାଣ୍ଡି ଭବାନୀପାଟଣାରୁ କବିରାଜ ଦୁର୍ଗାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
आगे बढ़ो, हर स्टूडेंट आपके साथ है।
साथ है, साथ।
Student Ekta long live!
Long live, long live!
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 दाबी जिंदाबाद!
जिंदाबाद, जिंदाबाद!
सागर बाबू, तुम आगे बढ़ो, हर स्टूडेंट आपके साथ है।
साथ है, साथ है।
सागर बाबू, तुम आगे बढ़ो, हर स्टूडेंट
साथ है, साथ है।
सागर भाई जिंदाबाद! जिंदाबाद, जिंदाबाद! सागर साहब जिंदाबाद! आगे बढ़ो, हर स्टूडेंट आपके साथ है।
साथ है, साथ।
ଆମେ ଆନ୍ଦୋଳନ କରୁଛୁ। 100 ଦିନ ଆଜି ଆମର ଆନ୍ଦୋଳନ ହେଉଛି ଏବଂ ଆମେ ପାଖାପାଖି ବ୍ରିଜରୁ ଆରମ୍ଭ କରିକିନା ପଦଯାତ୍ରା ଭବାନୀପାଟଣା ଯାଏଁ ପଦଯାତ୍ରା ଆଜି କରୁଛୁ। ମୁଇଁ ଆଶା କରୁଛେ ଯେ ରାଜ୍ୟ ସରକାର ଆମର ଏଇ ଡେମନଷ୍ଟ୍ରେସନ ଏବଂ ଏଇ ପରିଶ୍ରମ ଦ୍ୱାରା ଆମର କଳାହାଣ୍ଡିର ଏଇ ଯେନ୍ ସମସ୍ୟା, ଯେନ୍ ବିରାଟ ବଡ଼ ସମସ୍ୟା ଏବଂ ଷ୍ଟୁଡେଣ୍ଟମାନଙ୍କର ଯେନ୍ ସମସ୍ୟା ଅଛି, ତାକେ ନିଶ୍ଚିତ ହିସାବରେ ଏ ଡବଲ ଇଞ୍ଜିନ୍ ସରକାର ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ତୁରକେଲ ବ୍ରିଜ ନିର୍ମାଣ କାମ ଆରମ୍ଭ କରାଯିବ। ଧନ୍ୟବାଦ। ଦେଖନ୍ତୁ, ଏଇ ଯେନ୍ ସମସ୍ୟା ସାମ୍ନାକେ ଆସିছে, କେବଳ ମିଲ୍କି ଅଞ୍ଚଳ ନୁହେଁ, ପୁରା କଳାହାଣ୍ଡି ରାସ୍ତା ଉପରେ ନିର୍ଭର ଅଛି ଏବଂ ଅଧିକରୁ ଅଧିକ ଟୁରିଷ୍ଟ ଏବଂ ଯେତିକି ଆମର ମେଡ଼ିକାଲ ପେସେଣ୍ଟ ଯେମାନେ ରାୟପୁର ଯାଏସନ୍, ସେମାନେ ଏଇ ବ୍ରିଜ ଦ୍ୱାରାରୁ ଜଲ୍ଦି ପହଞ୍ଚୁଥିଲେ ଏବଂ ସୁବିଧା ହେଉଥିଲା। କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା, ବର୍ଷେ ପୁରିଯିବ ଆମର ବ୍ରିଜ ଭାଙ୍ଗିକିନା। ଯେନ୍ ରାଜ୍ୟ ସରକାର ତାଙ୍କର ମୁଖ୍ୟମନ୍ତ୍ରୀ ଆଇବାର ଆଗରୁ 24 ଘଣ୍ଟା ଭିତରେ ରୋଡ ତିଆରି କରିପାରୁଛନ୍ତି, ଗୋଟେ ବ୍ରିଜର ଟେଣ୍ଡର ଆଜି ପର୍ଯ୍ୟନ୍ତ ଓପନ୍ ନାଇଁ କରିପାରିଲେ, ଏଗ୍ରିମେଣ୍ଟ ନାଇଁ କରିପାରିଲେ, କାମ ଆରମ୍ଭ ନାଇଁ କରିପାରିଲେ। ଗୋଟେ ରେନୋଭେସନ, ନୂଆ ବ୍ରିଜର ନିର୍ମାଣ ବି ନାଇଁ, ରେନୋଭେସନ ଲାଗି ଆମେ ଡିମାଣ୍ଡ କରୁଛୁ ଯେନ୍ଟା ଭାଙ୍ଗି। ତ ସରକାର ଯଦି ଛୋଟ ମୋଟ ଜିନିଷକେ ନେଇକିନା ଭୟଭୀତ ହେବା ଏବଂ ଫୁଟ ଡାଲ ରାଜ କର ଶାସନ କର ଯଦି ନୀତି ଅପନେଇବା ବୋଲେ, ଆମର ଯେତିକି ଆପଣମାନେ ଦେଖିପାରୁଛନ୍, ମୁଇଁ ତ ଧନ୍ୟବାଦ ଦଉଛେ ଆମର ଯେନ୍ ଷ୍ଟୁଡେଣ୍ଟ ଆଉ ଯେନ୍ ସାନ ଭାଇ ଭଉଣୀ ମାନେ ସାହସ କରିକିନା ଆସିଛନ୍। ଏଇ ଆନ୍ଦୋଳନ ଆଉ ବିରାଟ ବଡ଼ ହେଇଯିବା, ତେବେ ସରକାରକେ ବି ବହୁତ ଅସୁବିଧା ହେବ। ତ ମୁଇଁ ଆଶା କରୁଛେ ଅତି ଶୀଘ୍ର ଆମର ଏଇ ଗ୍ରିଭେନ୍ସକେ ସରକାର ଶୁଣିବେ।
ସେଥିର୍ଲାଗି ଆମର ପିଲାମାନେ ଆସି ନାଇଁ ପାରବା, ବହୁତ ଅସୁବିଧା ହଉଛେ। ଅଧା ଷ୍ଟୁଡେଣ୍ଟ ତ ଚାଲି ଚାଲି ବି ଆସୁଛନ୍ ଟେମ୍ପୁରୁ, ସେଥିର୍ଲାଗି ଆମକେ ବ୍ରିଜ୍ଟେ ଦରକାର।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ଜଣାଉଛେ। ଆଜି ଆମ ସ୍କୁଲ କମିଟି ଏବଂ ଷ୍ଟୁଡେଣ୍ଟ ଯେନ୍ ଆମର ଜେନଜି ଆମର ଯେନ୍ ନୂଆ ପିଢ଼ି ଅଛନ୍, ଯେଉଁମାନେ ଦେଶର ଆନ୍ଦୋଳନ ଆଉ ଦେଶକେ ଗୋଟେ ନୂଆ ଦିଶା ଦେଖାଇବା ଲାଗି ସମସ୍ତେ ବାହାରୁଛନ୍ ପୁରା ଦେଶରୁ ଏବଂ ଆମର ଏଇ ଅଞ୍ଚଳରେ, କର୍ଲାପଡ଼ା ଅଞ୍ଚଳରେ ଆପଣମାନେ ସ୍ୱାଗତ କଲେ ଆଉ ଯେନ୍ ଗ୍ରିଭେନ୍ସ ଭାଇ କହିଲେ ଯେ ବ୍ରିଜ ଭାଙ୍ଗବା ଦ୍ୱାରା ଯେନ୍ ଅସୁବିଧା ହେଉଛି, ଷ୍ଟୁଡେଣ୍ଟ ମାନେ ଆସି ନାଇଁ ପାରବା। ଆଉ ଆମେ ବି ଦେଖୁଛୁ, ଆମେ ବି ଏନୁ ଚାଲି ଚାଲି ଆସିଛୁ ଡେଲି। ସାନ ସାନ ଭାଇ ଭଉଣୀ ମାନେ କେତେ କଷ୍ଟ